ହେଲିକପ୍ଟରକୁ ଟପିଗଲା ଖଚର। ଆପଣ ଭାବୁଥିବେ, ସତରେ କ'ଣ ହେଲିକପ୍ଟର ଠାରୁ କ୍ଷିପ୍ର ବେଗରେ ଦୌଡ଼େ ଖଚର? ହେଲେ ପ୍ରକୃତ ଘଟଣା ତାହା ନୁହେଁ। ଚଳିତ ବର୍ଷ କେଦାରନାଥ ଯାତ୍ରାରେ ଖଚରମାନେ ହେଲିକପ୍ଟରର ଆୟକୁ ବି ଟପି ଯାଇଛନ୍ତି। ହେଲିକପ୍ଟର ଠାରୁ ଖଚରମାନେ 46% ଅଧିକ ଅର୍ଥ ଉପାର୍ଜନ କରିଥିବା ଏକ ଜାତୀୟ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ କେଦାରନାଥ ଯାତ୍ରା ପାଇଁ ଯାତ୍ରୀବାହୀ ଖଚରମାନେ 82 କୋଟି 4 ଲକ୍ଷ ଟଙ୍କା ଆୟ କରିଥିବା ବେଳେ ହେଲିକପ୍ଟରଙ୍କ ଦ୍ୱାରା 56 କୋଟି ଟଙ୍କା ଆୟ ହୋଇଛି। ତେବେ ଚଳିତ ବର୍ଷ ଏଭଳି କଥା ନୂଆ ନୁହେଁ। ଗତ ବର୍ଷ ବି ଏଭଳି କିଛି ଘଟିଥିଲା। ଖଚରମାନେ 101 କୋଟି ଟଙ୍କା ଉପାର୍ଜନ କରିଥିବା ବେଳେ ହେଲିକପ୍ଟର 75 କୋଟି ଟଙ୍କା ଆୟ କରିଥିଲା। ଚଳିତ ବର୍ଷ ଏଯାବତ 10.3 ଲକ୍ଷ ଯାତ୍ରୀ କେଦାରନାଥ ଯାତ୍ରା କରିଛନ୍ତି। ଏହା ହେଉଛି ସମୁଦାୟ ଚାରିଧାମ ଯାତ୍ରା ପାଇଁ ବାହାରିଥିବା 30 ଲକ୍ଷ ଯାତ୍ରୀଙ୍କ ମଧ୍ୟରେ ସବୁଠୁ ଅଧିକ। ସୂଚନା ଅନୁସାରେ, ବର୍ଷର ମାତ୍ର 7 ମାସ ପାଇଁ ଖୋଲେ କେଦାରନାଥ ମନ୍ଦିର। ଏହି ସମୟରେ ଅଧିକାଂଶ ଯାତ୍ରୀ ଖଚରରେ ଚଢ଼ି କେଦାରନାଥ ଯାତ୍ରା କରନ୍ତି। ଏହାଛଡ଼ା ମୌସୁମୀ ବାୟୁ ପ୍ରବାହଜନିତ ବର୍ଷା ଯୋଗୁଁ ଦୃଶ୍ୟତା ହ୍ରାସ ଓ ପବନ ଝଟକା ଲାଗି ପ୍ରାୟ 3 ମାସ ଧରି ହେଲିକପ୍ଟର ଯାତ୍ରା ସୁବିଧାଜନକ ହୁଏନି। ହେଲେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଏପ୍ରିଲ ଓ ମେ ମାସରେ ବି ବର୍ଷା ହୋଇଥିଲା। ତେଣୁ କମିଯାଇଥିଲା ହେଲିକପ୍ଟରର ଚାହିଦା। କେଦାରନାଥ ପୀଠକୁ ଯାତ୍ରୀ ପରିବହନ ପାଇଁ ସମୁଦାୟ 6933 ଖଚର ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନରେ ପଞ୍ଜୀକରଣ କରିଥିଲେ। ସେହିପରି ମାଲପତ୍ର ପରିବହନ ପାଇଁ ଆଉ 1000 ଖଚରଙ୍କୁ ବି ସ୍ୱୀକୃତି ମିଳିଥିଲା। ପର୍ବତ ଉପରେ ଥିବା ଏହି ତୀର୍ଥସ୍ଥଳୀକୁ ଯିବା ପାଇଁ ଅଧିକାଂଶ ଯାତ୍ରୀ ଖଚରକୁ ପସନ୍ଦ କରୁଛନ୍ତି ବୋଲି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।